ଘରେ ଏକୁଟିଆ ରହିଲେ ପାଗଳ ହେଇନି ବୋଲି ଏଠିକି ଆସିଛି। ଦୁନିଆ ତ ଭଗବାନଙ୍କ ଦୁନିଆ, ଏ ଦୁନିଆଟା ଆମର ନୁହଁ, ଇଏ ଭଗବାନଙ୍କର ଦୁନିଆ। ମୁଁ କ'ଣ କହିବି, ଆଜି 74 ଟଙ୍କା ବିକ୍ରି ହେଇଛି ଦିନ 12ଟା ଏ ପର୍ଯ୍ୟନ୍ତ। କାଲି ବିକ୍ରି ହେଇଥିଲା 79 ଟଙ୍କା, ପରଦିନ 80 ଟଙ୍କା।
କାନ୍ଥରେ ଝୁଲୁଛି କାଳିଆର ଫଟୋ, ମନରେ ଅଜସ୍ର ଭକ୍ତି। ଭଙ୍ଗା କୁଡ଼ିଆଟେ ଭଳି ଦେଖାଯାଉଥିଲେ ବି ଏଇଟା ହିଁ ତାଙ୍କ ପାଇଁ ଶ୍ରୀମନ୍ଦିର। ଦିନକୁ ରୋଜଗାର ଅତି ବେଶୀରେ 100 ଟଙ୍କା। ପାନ ଦୁଇ ଖଣ୍ଡ ଭାଙ୍ଗି ଆଜି ବି ହସି ହସି ଏହି ଭଙ୍ଗା ଘରେ ଜୀବନ ବିତାନ୍ତି ରାଧା ଭାଇନା। ନା ଆହା କହିବାକୁ କିଏ ଅଛି, ନା ସାହା ହେବାକୁ କାହାକୁ ଆଶା ଅଛି। ଯେତିକି ମିଳୁଛି ସେତିକିରେ ଖୁସି ରାଧା ଭାଇନା। ପିଲାଠୁ ବୁଢା ଯାଏ ସମସ୍ତଙ୍କ ପାଇଁ ସେ ରାଧା ଭାଇ। ଆଉ ରାଧା ଭାଇଙ୍କ ପାଇଁ ସାହାରା ହେଉଛି ଏଇ କେଇ ଖଣ୍ଡ ଡବା। ବୟସ 76 ପୁରି 6 ମାସ ଚାଲିଛି। ନା ରାଧାମୋହନ ମିଶ୍ର। ଭୁବନେଶ୍ୱର ୟୁନିଟି 9ରେ ଏହି ଭଙ୍ଗା ଦୋକାନଟିରେ ପାନ ଖୁଆଇ ନିଜ ଜୀବନ ବିତାଉଛନ୍ତି। ଏମିତି ନୁହେଁ କି ୟାଙ୍କୁ କେହି ଜାଣିନାହାନ୍ତି। ରାଜଧାନୀର ଅନେକ ନାମୀ ଦାମୀ ଲୋକ ରାଧା ଭାଇଙ୍କୁ ବେଶ ଭଲ ଭାବରେ ଜାଣନ୍ତି। କିନ୍ତୁ ଦୁଃଖ ଏତିକି, ସମସ୍ତେ ଦେଖୁଛନ୍ତି, ମନେ ମନେ ଦୟା ଦେଖାଉଛନ୍ତି, କିନ୍ତୁ ବାସ୍ତବରେ କେହି ରାଧା ଭାଇଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ପ୍ରକାର ସହଯୋଗ କରିନାହାନ୍ତି। କଥାରେ ଅଛି, କର୍ମ ହିଁ ମଣିଷକୁ ମହାନ କରିଥାଏ, ଆଉ ଭଗବାନଙ୍କ ନାମ ହିଁ ମଣିଷକୁ ମୁକ୍ତି ପଥରେ ଅଗ୍ରସର କରାଏ। ଆଜି ଆମେ ଏମିତି ଜଣେ ମଣିଷଙ୍କ କଥା କହୁଛୁ, ଯାହାଙ୍କର ଭଦ୍ର ନମ୍ର ସ୍ୱଭାବ, ନିଷ୍ଠାପରତା ତାଙ୍କୁ ମହାନ କରିଛି। ତାଙ୍କର ଏ ଦୁନିଆରେ କେହି ନିଜର ନଥାଇ ମଧ୍ୟ ସେ ସମସ୍ତଙ୍କୁ ନିଜର କରିପାରିଛନ୍ତି। ଆମେ କହୁଛୁ ୟୁନିଟି 9 ଭୁବନେଶ୍ୱର ଭୋଇନଗର ଛକର ରାଧା ଭାଇନାଙ୍କ କଥା। ବୟସର ସୂର୍ଯ୍ୟାସ୍ତରେ ସେ ପହଞ୍ଚିଲେଣି, ତଥାପି ମନରେ ତାଙ୍କର ଉଜ୍ଜୀବିତ ରହିଛି ପରୋପକାର ମନୋଭାବ। ଏବେ ବି ସେ ନିଜେ ଦିନରେ ଦୁଇ ପଇସା ରୋଜଗାର କରିବା ପାଇଁ ଛକରେ ଦୋକାନ ଖୋଲି ବସିଛନ୍ତି। ଆଉ ଦିନ ତମାମ ଯୋଉ 30ରୁ 40 ଟଙ୍କା ରୋଜଗାର ହେଉଛି, ସେଥିରେ ସେ ଖୁସି ଅଛନ୍ତି। ଥରେ ଦେଖନ୍ତୁ ତାଙ୍କ ଦୋକାନକୁ। ଦୋକାନରେ ଏତେ ଭଲ ଜିନିଷ ବିକ୍ରି ପାଇଁ ନଥିଲେ ବି ସେ ତାଙ୍କ କର୍ମ ଜାରି ରଖିଛନ୍ତି ଆଉ ଭଗବାନଙ୍କ ଉପରେ ଭରସା ରଖିଛନ୍ତି। ଏ ଦୁନିଆରେ ତାଙ୍କର କେହି ନିଜର ନଥିବା ବେଳେ ସେ ପ୍ରଭୁ ଜଗନ୍ନାଥଙ୍କୁ ନିଜର ବୋଲି ଭାବିଛନ୍ତି। ସେ ତାଙ୍କ ଜୀବନରୁ ଏତିକି ବୁଝିଛନ୍ତି ଯେ ଭଗବାନ ହିଁ ତାଙ୍କୁ ଏହି ଭବସାଗରରୁ ମୁକ୍ତି ଦେଇପାରିବେ। ତେଣୁ ସେ ତାଙ୍କ ପ୍ୟାକେଟରେ ପ୍ରଭୁ ଜଗନ୍ନାଥଙ୍କର ଫଟୋଟିଏ ରଖିଛନ୍ତି ଆଉ ତାଙ୍କୁ ଦିନ ରାତି ଡାକୁଛନ୍ତି। ଏହି ବୟସରେ ତାଙ୍କ ହାତ ଗୋଡ଼ ଚଳୁନଥିବା ବେଳେ କେହି ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ଜିଜିବି କଲୋନୀରେ ତାଙ୍କ ଘରେ ଆଶ୍ରୟ ଦେଇଛନ୍ତି। ଆଜିକାଲି ଦୁନିଆରେ ଯେଉଁଠି ଲୋକେ ନିଜ କର୍ମ କରିବାକୁ ପଛଘୁଞ୍ଚା ଦେଉଛନ୍ତି, ସେଠାରେ 76 ବର୍ଷର ରାଧା ମୋହନ ଘରେ ଏକୁଟିଆ ରହିଲେ କାଳେ ମାନସିକ ସ୍ଥିତି ଠିକ୍ ରହିବନି, ତେଣୁ ସେ ପ୍ରତିଦିନ ନିଜ କାମକୁ ଆପଣାଇଛନ୍ତି।
ରାଧାମୋହନ ମିଶ୍ର। ମୁଁ ଜିଜିବି କଲୋନୀରେ ରହୁଛି ଜଣଙ୍କ ଘରେ, ସେ ମୋତେ ଆଶ୍ରୟ ଦେଇଥିଲେ। ମୋତେ ବର୍ତ୍ତମାନ 77 ମିନୁ 6 ମାସ ଚାଲିଛି। ଏଠି ଲୋକ ଆଉ କେହି ନାହାନ୍ତି, ଘର ଫର ସବୁ ଭଙ୍ଗା ହେଇଗଲା। ଏଠି ଲୋକ ଆଉ କେହି ନାହାନ୍ତି, ମୁଁ ବି ଦୁର୍ବଳ ହେଇଗଲିଣି। ତେଣୁକରି ମୁଁ ଦୌଡ଼ ଝାପଡ଼ କରେ ଯାହା ହୁଅନ୍ତା, ଖାଲି ବଞ୍ଚିକିରି ରହିଛି। ଆଉ ଯିଏ ଯେମିତି ସାହାଯ୍ୟ କରୁଛନ୍ତି ଲୋକ, ସେ ଆପଣ ଆସିବେ। ମୁଁ କ'ଣ କହିବି, ଆଜି 74 ଟଙ୍କା ବିକ୍ରି ହେଇଛି ଦିନ 12ଟା ଏ ପର୍ଯ୍ୟନ୍ତ। କାଲି ବିକ୍ରି ହେଇଥିଲା 79 ଟଙ୍କା, ପରଦିନ 80 ଟଙ୍କା। ରାତି 9ଟା ପର୍ଯ୍ୟନ୍ତ ଜଣେ ବାବୁ ଆଣୁଛନ୍ତି, ସେ ଛାଡ଼ୁଛନ୍ତି। ଘରେ ଏକୁଟିଆ, କେହି ତ ମୁଁ ସଂସାର କରିନି। ଘରେ ଏକୁଟିଆ ରହିଲେ ପାଗଳ ହେଇନି ବୋଲି ଏଠିକି ଆସିଛି। ମୋର ତ ଇନକମ୍ ସୋର୍ସ ନାହିଁ, ବାହା ହେଇକିରି କ'ଣ ଯାଉ ଖାରପତ୍ର ଦେବି। ଦୁନିଆ ତ ଭଗବାନଙ୍କ ଦୁନିଆ, ଶଙ୍କରାଚାର୍ଯ୍ୟ କହିଛନ୍ତି ଏ ଦୁନିଆଟା ଆମର ନୁହଁ, ଇଏ ଭଗବାନଙ୍କର ଦୁନିଆ। ଆମକୁ ଛାଡ଼ିଛନ୍ତି, ଆମ କର୍ମ ଅନୁସାରେ କିଏ ପାନ ଭାଙ୍ଗିବ, କିଏ କାଗଜ କଲମ ଗାରେଇବ। ଏଇ ତ ବର୍ତ୍ତମାନ ବି ରହିକି ସବୁବେଳେ ଡାକିଛି ପତିତ ପାବନ। ଭଗବାନଙ୍କ ଭରସାରେ ବସିଛି। ମୋ ଗୋଡ଼ ହାତ ଆଉ ଚାଲୁନି। ଏ ଠାକୁର ବି ଆଜିକି କରୋନା ଠାରୁ ଜିଲ୍ଲାଙ୍କ ପାଇଁ ପୂଜା କରିକି ଧୂପ ମୁଁ ସନ୍ଧ୍ୟାବେଳେ ସକାଳେ ଯାଉଛି। ମୁଁ ନିଜେ ଚାଲିପାରୁନି, ଆଉ କରିବ ମାନେ ଏଠି ଥିଲ, ସାହାଯ୍ୟ କରୁଥିଲ, ତମେ ତ ଆଉ ଏଠି ରହୁନ, ଏମିତିଆ କଥା ଆଉ କଣ।
ତାଙ୍କୁ ଜାଣିଥିବା ଲୋକ କୁହନ୍ତି ଯେ ସେ ସମସ୍ତଙ୍କର ପରିବାର ସହିତ ଜଡ଼ିତ। ବୟସର ୭୬ ବର୍ଷରେ ପହଞ୍ଚିଲେଣି, ହେଲେ ଲୋକେ ଆଜି ବି ତାଙ୍କୁ ଭାଇନା ବୋଲି ଡାକୁଛନ୍ତି। ସେ ୫୩ ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ବ୍ୟବସାୟ କରୁଛନ୍ତି। ତେଣୁ ତାଙ୍କ ନାଁ ଅନୁସାରେ ସେଇ ଛକର ନାଁ ରାଧା ଭାଇନା ଛକ ବୋଲି କୁହାଯାଏ। ଦୋକାନରେ ସେମିତି କିଛି ଜିନିଷ ନଥିଲେ ମଧ୍ୟ ସେ ଦୋକାନ ଚଲାଉଛନ୍ତି। ଆଗକୁ ଯାହା ଯେମିତି ବେପାର ହେଉଥିଲା, କିନ୍ତୁ ବୁଢା କାଳରେ ତାଙ୍କ ଦୋକାନରେ ବହିନି ବି ପଡ଼ିବା କଷ୍ଟକର ହୋଇପଡୁଛି। ଦିନ ତମାମ ରୋଜଗାର ୩୦ରୁ ୫୦ ଟଙ୍କା ହେଉଛି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଅଛି ବୋଲି ସେ ଚଳି ଯାଉଛନ୍ତି।